ଯାଅ, ମାଙ୍କଡ଼ମାନଙ୍କୁ ସାମ୍ନା କରି ଛିଡ଼ା ହୁଅ। ଏହି କଥା ଜଣେ ବୃଦ୍ଧ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କୁ କହିଥିଲେ।
କହିବେନି କାହିଁକି? ଯେତେବେଳେ ସ୍ୱାମୀ ବିବେକାନନ୍ଦ ମାଙ୍କଡ଼ମାନଙ୍କୁ ଦେଖି ସେଠାରୁ ଭୟରେ ପଳାଉଥିଲେ, ଜଣେ ବୃଦ୍ଧ ସନ୍ନ୍ୟାସୀଙ୍କର ଏକଥା କହିବାଟା ଠିକ୍ ଥିଲା।
ସ୍ୱାମୀ ବିବେକାନନ୍ଦ ସେହି ବୃଦ୍ଧ ସନ୍ନ୍ୟାସୀଙ୍କ କଥା ମାନି ମାଙ୍କଡ଼ମାନଙ୍କୁ ସାମ୍ନା କରି ଛିଡ଼ା ହୋଇଗଲେ। ଆଉ ସବୁଠାରୁ ମଜା କଥା ହେଉଛି, ଏଥର ମାଙ୍କଡ଼ମାନେ ସ୍ୱାମୀଜୀଙ୍କୁ ଦେଖି ଡରି ଦୌଡ଼ି ପଳାଇଗଲେ।
ସେହିଦିନ ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା ଶିଖିବାକୁ ପାଇଥିଲେ ଏବଂ ଆମକୁ ମଧ୍ୟ କହିଯାଇଛନ୍ତି, ଯଦି ଜଗତକୁ କୌଣସି ଧର୍ମ ଶିଖାଇବାର ଅଛି, ତେବେ ତାହା ହେଉଛି ନିର୍ଭୀକତାର ଧର୍ମ। ଅର୍ଥାତ୍ ଯେକୌଣସି ପରିସ୍ଥିତି ହୋଇଥାଉ ନା କାହିଁକି, କେବେ କାହାକୁ ଭୟ କରିବା ନାହିଁ।
ଆଜ୍ଞା, ଆପଣମାନେ ଯଦି ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ପଢ଼ିବେ, ତେବେ ଆପଣ ଜାଣିବାକୁ ପାଇବେ ସେ ତାଙ୍କ ଜୀବନରେ କୌଣସି ପରିସ୍ଥିତିରେ କେବେ କାହାକୁ ଡରି ନଥିଲେ।
ସେଥିପାଇଁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯଦି ବାସ୍ତବରେ ତୁମେ ମୋର ଭକ୍ତ ହୋଇଥାଅ, ମୋତେ ଟିକେ ବି ସମ୍ମାନ ଜଣାଉଥାଅ, ତେବେ କୌଣସି ପରିସ୍ଥିତିରେ ମଧ୍ୟ କେବେ କାହାକୁ ଭୟ କର ନାହିଁ।